ସୀତାଙ୍କୁ ନେଇ ଜଟାୟୁ ପଳାଏ ଦୌଡ଼ି। ଉଠି ଦଶ ଶିର ବାଣ କରଇ ସନ୍ଧାନ, ଲେଉଟି ଜଟାୟୁ କାଟେ ତାର ସରାସନ। ଥଣ୍ଟରେ କାମୁଡ଼ି ତାର ବିଦାରିଲା ଦେହ, ଦଣ୍ଡେ ଯାଏ ରାବଣର ତନୁ ହେଲା ମୋହ। ଆହା, ସୁସ୍ଥ ହୋଇ ପୁଣି ଉଠି ଧାଏଁ ଦଶ ଶିର, ସୁସ୍ଥ ହୋଇ ପୁଣି ଉଠି ଧାଏଁ ଦଶ ଶିର, କାଢ଼ିଲା ଅତି କରାଳ ତାର ଖଡ଼ଗ ବର। ଜୟ
ଜୟ ରାମ ହେ, ଜୟ ଜୟ ରାମ ହେ, ନବ ଦୁର୍ବାଦଳ ଘନ ଶ୍ୟାମ ହେ।
ପକ୍ଷ କାଟନ୍ତେ ଜଟାୟୁ ଧରଣୀରେ ଲୋଟେ, ପକ୍ଷ କାଟନ୍ତେ ଜଟାୟୁ ଧରଣୀରେ ଲୋଟେ, ରାମଙ୍କର ପୁଣ୍ୟ ଗାଥା ମନେ ମନେ ରଟେ। ଜୟ
ଜୟ ରାମ ହେ, ଜୟ ଜୟ ରାମ ହେ, ନବ ଦୁର୍ବାଦଳ ଘନ ଶ୍ୟାମ ହେ।
ଜଣେ ସାମାନ୍ୟ ପକ୍ଷୀ ହେଇକିରି ଜଣେ ନାରୀର ଇଜ୍ଜତ ମହତକୁ ବଞ୍ଚେଇବା ପାଇଁ ପକ୍ଷୀ ଜନ୍ମକୁ ସାର୍ଥକ, ବରଂ ରାବଣର ହାତରେ ବରଂ ମୁଁ ବିଧ୍ୱଂସ ହେଇଯିବି, ବଧ ବରଂ ହେଇଯାଏ, ଚିନ୍ତା ନାହିଁ, କିନ୍ତୁ ମୁଁ ଥାଉଁ ଥାଉଁ ଜଣେ ନାରୀ ଅତ୍ୟାଚାରିତା ହେଇପାରିବ ନାହିଁ। କିନ୍ତୁ ଆଜି ବିଡ଼ମ୍ବନାର ବିଷୟ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଖବର ପୃଷ୍ଠାରେ ଆପଣମାନେ ଦେଖିବେ ନାରୀ ନିଷ୍ପେଷିତା, ନିର୍ଯାତିତା, ପ୍ରତ୍ୟେକ ମୁହୂର୍ତ୍ତରେ ଧର୍ଷଣ ଘଟୁଛି। ଗୋଟିଏ ପଟରେ ଆମେ ଦୁର୍ଗା ପୂଜା କରୁଛୁ, ମା ଦୁର୍ଗାଙ୍କୁ ପୂଜା କରୁଥିବା ବେଳେ ଗୋଟିଏ ପଟରେ ନାରୀ ଅବହେଳିତା, ନିଷ୍ପେଷିତା। କାହିଁକି? ଆମକୁ ସମୀକ୍ଷା କରିବାର ସମୟ ଆସିଛି। ଯେଉଁ ଜାଗାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେହି ଜାଗାରେ ଦେବତାମାନେ ମଧ୍ୟ ପ୍ରସନ୍ନ ହୁଅନ୍ତି। ମାମାନଙ୍କୁ ମଧ୍ୟ ନିବେଦନ, ଆପଣମାନେ ଶୃଙ୍ଖଳିତ ଜୀବନଯାପନ କରନ୍ତୁ। ଜଣେ ପୁରୁଷ ଭୁଲ ରାସ୍ତାକୁ ଗଲେ ସମାଜକୁ ପ୍ରଭାବ ପଡ଼େ, ସତ୍ୟ କଥା। କିନ୍ତୁ ଜଣେ ପୁରୁଷ ଯଦି ଅବାଟକୁ ଯାଏ, ନାରୀ ଚାହିଁଲେ ପୁରୁଷକୁ ଅବାଟକୁ ଆଣିପାରେ। କିନ୍ତୁ ନାରୀ ଯଦି ବିଶୃଙ୍ଖଳିତ ହେଲା, ହଜାରେ ପୁରୁଷ ଯଦି ଏକତ୍ରିତ ହେଲେ ମଧ୍ୟ ଜଣେ ନାରୀକୁ ରାସ୍ତାକୁ ଆଣିପାରିବେ ନାହିଁ। ଆପଣମାନଙ୍କର ଧନମାନଙ୍କୁ ଆପଣମାନେ କେନେ ରଖସନ୍? ଆପଣଙ୍କର ପଇସା ପତ୍ର କେନେ ରଖସନ୍? ହଁ, ବାକ୍ସରେ ରଖସନ୍, ଡ୍ରରେ ରଖସନ୍, ଲକରରେ ରଖୁଥିବେ। ତଦ୍ରୂପ କନ୍ୟା ହେଉଛି ଗୋଟେ ରତ୍ନ, ମା ମାନେ ହେଲେ ଗୋଟେ ରତ୍ନ। ରତ୍ନକୁ ଯେତେ ସୁରକ୍ଷିତ କରି ରଖିବା, ଆମର ସେତେ ଫାଇଦା। ଜଣେ ପୁରୁଷ ଶିକ୍ଷିତ ହେଲେ ଜଣେ ଶିକ୍ଷିତ ହେଇଥାଏ, ଜଣେ ପୁରୁଷ ଶିକ୍ଷିତ ହେଲେ ଜଣେ ଶିକ୍ଷିତ ହେଲେ, କିନ୍ତୁ ନାରୀ ଶିକ୍ଷିତ ହେଲେ ପରିବାର ଶିକ୍ଷିତ ହେଇଥାଏ, ସମାଜ ଶିକ୍ଷିତ ହେଇଥାଏ। ପରିବାର ପାଇଁ ପୁରୁଷର ଯେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ନାରୀର ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ବାପା ଭାଇମାନଙ୍କୁ ବି ନିବେଦନ, ମା ମାନଙ୍କୁ ସମ୍ମାନ ଦେବା, ନାରୀମାନଙ୍କୁ ସମ୍ମାନ ଦେବା ଏବଂ ମା ମାନଙ୍କୁ ମଧ୍ୟ ନିବେଦନ, ଆପଣମାନଙ୍କ ହାତରେ ଘରର ଚାବିକାଠି। ଆପଣମାନେ ଚାହିଁଲେ ଘରକୁ ସ୍ୱର୍ଗରେ ରୂପାନ୍ତରିତ କରିଦେଇପାରିବେ, ଚାହିଁଲେ ଘରକୁ ନରକରେ। ତେଣୁ ସାବଧାନ, ନିଜ ସ୍ୱାମୀଙ୍କୁ ନେଇକରି ଗର୍ବ କରନ୍ତୁ, ନିଜର ପୁଅ ଝିଅ, ନିଜ ପରିବାରକୁ ନେଇକରି ଗର୍ବ କରନ୍ତୁ, ନିଜର ସ୍ତ୍ରୀକୁ ନେଇକରି ଗର୍ବ କରନ୍ତୁ। ଏଇଆ ସିନା ସଂସାର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ପ୍ରୀତି ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ପ୍ରୀତି ଯହିଁ ଥାଏ ନିରନ୍ତର। ଯେଉଁଠାରେ ବଡ଼ ଲୋକ।
ଲୋକମାନେ ସମ୍ମାନ ଥାଏ, ଜ୍ୟେଷ୍ଠ ଲୋକମାନଙ୍କର ସମ୍ମାନ ଥାଏ, କନିଷ୍ଠମାନଙ୍କର ଆଦର ଥାଏ। ଯେଉଁ ଜାଗାରେ କେନେ ସ୍ୱର୍ଗ ଅଛି ଆମେ ନାଇଁ ଦେଖବାର, କେନେ ବୈକୁଣ୍ଠ ଅଛି ଆପଣ ଭାବିବେ ହେଟା ବୈକୁଣ୍ଠ। ସାନନ୍ଦ ସଦନ ସୁତଶ୍ଚ ବୁଧୟୋ କାନ୍ତା ମୃଦୁ ଭାଷିଣୀ। ସେହି ଗୃହସ୍ଥ ଧର୍ମକୁ ଶ୍ରେଷ୍ଠ କୁହାଯାଏ ଯେଉଁ ଗୃହରେ ଆଜ୍ଞାକାରୀ ପୁତ୍ର ଥାଏ, ପୁଅ ଝିଅ ବାପା ମାଙ୍କର କଥାକୁ ମାନୁଥିବେ।
ହଁ ହଁ।
ଯେଉଁ ଗୃହରେ ପତ୍ନୀ ନିଜର ପତି ଧର୍ମ ପାଳନ କରୁଥିବ, ପତିଙ୍କର ମନୋହାରିଣୀ ହେଇଥିବ। କାନ୍ତା ମୃଦୁ ଭାଷିଣୀ। ଟିକେ ଟିକେ କଥାକେ ମା ମାନେ ଆପଣମାନଙ୍କର ପାଖରେ ଭଗବାନ ଗୋଟେ ଜିନିଷ ଅଧିକା ଦେଇଛନ୍, କାଣା? ଧୈର୍ଯ୍ୟ। ନାରୀର ସହନଶୀଳତା ଗୁଣ ପୁରୁଷ ପାଖରେ ନାହିଁ। ଗୋଟେ ହେଦିନ କହୁଥିଲେ ଆମେ, ଗୋଟେ ପୁରୁଷ ପିଲାଟା ଯାଇକରି ଶ୍ୱଶୁର ଘର 2 ଦିନ ରହିଦେଲେ ବେଶୀ ରହିଲା ବୋଲେ ଲାଗ୍ସି। ରହନି କେ ବୟସ ତ ମା ଘର ନା ରହନି କେ 2 ଦିନ ଆର୍ ଯିମା ନାଇଁ ବତିର ଥା ମୁଇଁ ଆସି। କିନ୍ତୁ ଜଣେ ନାରୀକୁ ଦେଖନ୍ତୁ ତ, ବାପା ମା ବନ୍ଧୁ ବାନ୍ଧବ ନିଜର ସାଙ୍ଗମାନଙ୍କୁ ନିଜର ସବୁ କିଛି ଛାଡ଼ି ଦେଇକିରି ଅନ୍ୟର ମା ବାପାକୁ ନିଜ ମା ବାପା, ଅନ୍ୟର ଭାଇ ଭଉଣୀକୁ ଭାଇ ଭଉଣୀ, ନିଜେ ଖାଇଲେ ସବୁକୁ ଦେଇ ସାରବେ ଖାଇବେ। ଛୁଆ ଖାଇଲାନ କି ନାଇଁ, ଛୁଆ ସ୍କୁଲ ଯିବା, ଇଏ ହଜବେଣ୍ଡ ଅଫିସ ଯିବେ, ଘରର ସବୁ ଯାବତୀୟ କର୍ମ ଶାଶୁ ଶ୍ୱଶୁର ଠାନୁ କମ କଥା କି? ଗୋଟେ ପୁରୁଷ ତପସ୍ୟା କଲେ ତପସ୍ୱୀ ବୋଲୁଥିବା ବେଳେ ନାରୀ ବିନା ତପସ୍ୟା କଲେ ମଧ୍ୟ ତାକେ ତପସ୍ୱିନୀ ବୋଲାଯାଏସି। ଆମର ପଶ୍ଚିମ ଓଡ଼ିଶାର ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ ଲେଖିଥିଲେ। ଆହା, ମା ସୀତା କାଣା ତପସ୍ୟା କରି ଯାଇଥିଲେ? ନାରୀ ବିନା ତପସ୍ୟା କଲେ ମଧ୍ୟ ତାହାକୁ ତପସ୍ୱିନୀ କୁହାଯାଏ। ଏଇଟା ଖଟବାରଟା ଗୋଟେ, ଅନ୍ୟ ଜାଗାକୁ ଯିବାରଟା, ଏଇଟା ଗୋଟେ ତପସ୍ୟା ଠାରୁ କମ କଥା ନୁହେଁ। ବୁଝିପାରିଲେ? ତେଣୁ କାନ୍ତା ମୃଦୁ ଭାଷିଣୀ, କଥା ଖରଖର ନେ ହଉଥିବାର କଥା। ଅଧିକାଂଶ ଘରେ ଯଦି, ଅଧିକାଂଶ କଥା କହୁଛନ୍, ଘର ଯଦି ତାର ମାନେ ବେଶୀ ଝଗଡ଼ା ହଉଛନ୍ ହଜବେଣ୍ଡ ୱାଇଫ ଭିତରେ, ଭୂମିକା ଥିସି ନାରୀର ଅଧିକାଂଶ ଜାଗାରେ। ସ୍ୱାମୀର ଭୁଲ ଥାଇପାରେ, ଶାସ୍ତ୍ର ମତର କଥା କହୁଛେ। ନାରୀର ପାଖରେ ଯେହେତୁ ସହନଶୀଳ, ଗୋଟେ ପୁରୁଷଟେ ଭୁଲ କାମେ ହଠାତ୍ ପିଟୁଥିବା ମାରୁଥିବା ବୋଇଲେ ଗୋଟେ ନାରୀଟେ କେତେ ଚୁପ୍ ପଡ଼ମା, ହେଟା ବି ନାଇଁ କହିବାର। କିନ୍ତୁ କେତେଟା ଜାଗାରେ ନାରୀକୁ ସହବାର ନିହାତି ଆବଶ୍ୟକ। ମୁଁ ଗୋଟେ ଗୋଟେ ଜାଗାରେ କହେସି, ମନେକର ସ୍ୱାମୀ ଯଦି ବାହାରୁ କେନୁ ଆସିଥିବେ, ସବୁଦିନ ରାନ୍ଧୁଥିବେ ଆପଣ, କେନ୍ ଦିନ ଗୋଟେ ଲୋକ ଲୁଣ ଲାଗିଗଲା ଧରିନ ହବ, କେନ୍ତା ରାନ୍ଧିଛୁ ଏଇଟା, ଲୁଣ ଲଗେଇଦେଲୁ, ନାଇଁ ଖେଁଚା। ହଁ, ମୋର ହାତଟା ତମକେ ଆଉ ଭଲ ଲାଗ୍ବା କେଁ, ଆର୍ କେନେ ତମେ ମତେ ଭଲ ପାଉଛ ଯେ, ତମର ମନ କେନ୍ ଆଡ଼େ ଅଛି? ଯଦି ମୋର ହାତଟା ଭଲ ନାଇଁ ଲାଗବାର ବୋଲେ ହୋଟେଲକେ ଯାଇକରି ଖାଅ ନି କେନ୍, ହେଲେ ଆର୍ ଗୋଟେ ଆନ ନି। ଏଇଟା ଉତ୍ତର ମା ମାନେ? ନାଇଁ ନାଇଁ, ଆପଣ ମାନେ କହୁନ୍, ଏଇଟା ଉତ୍ତର କେ? ଭାତ ଥାଲି ଫିକବା ନାଇଁ, ବାହାରୁ ଖଟି କରି ଆସିଥିଲି। ତେଣୁ ନାଇବ ସବୁଦିନ ମୁଇଁ ରାନ୍ଧସି, ସବୁଦିନ ବହୁତ ପ୍ରଶଂସା କରସ, ଆଜି ହୋ ହୋ ହେଇଗଲା, ଖାଇଦିଅ। ଆପଣ କେତେ ଗେଲ ଜାଣିଛନ୍ ଯେ ଗେଲ କରିକିରି ଖୁଆଉଛନ୍? ହଁ। ତେଣୁ ବାପାର ଆପଣମାନେ ମାର ଭାଇକେ କାଣା କହେସୁଁ? ମାମୁଁ। ମାମୁଁ ନମସ୍କାର ବୋଲେ ସୁନ୍ଦର ଲାଗୁଛେ ନା? ହବ ମାର ଭାଇ ନମସ୍କାର ବୋଇଲେ ଭଲ ଲାଗୁଛେ କି ନାଇଁ ଲାଗବ? ଇଏ କଥାରେ ଏକା ନର୍କ ଅଛେ, କଥାରେ ଏକା ଅମୃତ। ଭାବରେ ଇନେ ଏକା ବିଷ ଅଛି, ଇନେ ଏକା ଅମୃତ ଅଛି। ତେଣୁ ସମସ୍ତଙ୍କୁ ନିବେଦନ, ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନେଚର, ଉତ୍ତମ ବୁଝାମଣା, ଉଭୟ ପ୍ରତି ପରସ୍ପର ପ୍ରତି ପ୍ରେମ, ସ୍ୱାମୀଙ୍କ ଦୁଃଖରେ ଦୁଃଖେ ସ୍ୱାମୀ ମଧ୍ୟ ସ୍ତ୍ରୀର ସୁରକ୍ଷା ଦେବା ସ୍ୱାମୀର କର୍ତ୍ତବ୍ୟ। ସ୍ତ୍ରୀର ଯତ୍ନ ନେବା, ସ୍ତ୍ରୀକୁ ସୁରକ୍ଷା ଦେବା, ସ୍ତ୍ରୀର ମନ ଜାଣିକରି ସବୁ କଥା ମା ମାନେ ନେଇ କହନ୍ ଫିଟେଇକରି ନିଜର ସ୍ୱାମୀଙ୍କୁ। ମନ ବୁଝିପାରୁଥିବାର ଭଳିଆ ସାଥୀଟା ଦରକାର ବୋଲସନ୍ ନା। ତେଣୁ ମୁଁ ସବୁ ଜାଗାରେ କହେସି ଯେ ଆପଣମାନେ ନିଜର ସ୍ୱାମୀଙ୍କୁ ନେଇକରି ଗର୍ବ କରୁନ୍, ସ୍ତ୍ରୀ ସ୍ୱାମୀ ସ୍ତ୍ରୀକି ନେଇକରି ଗର୍ବ କରୁନ୍। ପରିବାର କେତେ ଦିନ ଆମେ ମାନେ ବଞ୍ଚମା ଜୀବନରେ?
ହଁ ଯେ ମତେ 32-33 ବର୍ଷ ହେଲା, ଆଉ 20 ବର୍ଷ ବଞ୍ଚିଲେ ଜହ ବଞ୍ଚମି। ଆପଣଙ୍କ ସହିତ ଲାଗିକରି, ଅନ୍ୟ କାହାର ସହିତ ଲାଗିକରି କାଣା ଫାଇଦା ଅଛି ଜୀବନରେ? ତେଣୁ ହେ ମା ବାପା ମାନେ, ମନୁଷ୍ୟ ଜୀବନ ପାଇଛୁ, ଏ ଦୁର୍ଲଭ ଜନ୍ମ, ଜୀବନକୁ ଜୀବନ ଭଳିଆ ଜିଉନ୍ ଆଉ ଘରକୁ ସ୍ୱର୍ଗରେ ପରିଣତ କରୁନ୍। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। କାଁ କାଜି କଥା କହିଲି, ଗୋଟେ ପକ୍ଷୀ ଜନ୍ତୁ ହେଇକରି ମା ସୀତାଙ୍କୁ ରକ୍ଷା କରବାର ଲାଗି ନିଜର ଜୀବନକୁ ବାଜି ଲଗେଇଦେଲେ ଜଟାୟୁ ପକ୍ଷୀ। କିନ୍ତୁ ଆମର ଆଗାଡ଼େ ଗୋଟେ ନାରୀ ନିର୍ଯାତିତା ହଉଥିବା, ଆମେ ଚୁପ୍ ପଡୁଛୁ। ଦୁଃଖର ବିଷୟ।